ଏହି ତିନୋଟି କାମକୁ ମଝିରୁ ଛାଡ଼ିଦେବା ଉଚିତ ନୁହେଁ। ଗରୁଡ଼ ପୁରାଣ 18 ପୁରାଣ ମଧ୍ୟରୁ ଗୋଟିଏ। ଜୀବନ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗରୁଡ଼ ପୁରାଣରେ କୁହାଯାଇଛି ଏବଂ ଏହି ପୁରାଣରେ ଭଗବାନ ବିଷ୍ଣୁଙ୍କ ମହିମା ମଧ୍ୟ ବର୍ଣ୍ଣନା କରାଯାଇଛି। ଅସୁବିଧା ଏବଂ ଦୁଃଖର ମୁକାବିଲା କିପରି କରିବେ, ଏହା ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ଗରୁଡ଼ ପୁରାଣ ମଧ୍ୟରେ ଏକ ପଦ ମାଧ୍ୟମରେ ଏହିପରି କିଛି କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ମଝିରେ ଛାଡ଼ି ଦିଆଯିବା ଉଚିତ ନୁହେଁ। ଏହି କାର୍ଯ୍ୟଗୁଡ଼ିକ ମଧ୍ୟ ଆଗାମୀ ସମୟରେ ସମସ୍ୟା ସୃଷ୍ଟି କରିପାରେ। ଗରୁଡ଼ ପୁରାଣ ଅନୁଯାୟୀ ଏହି କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର କରାଯିବା ଉଚିତ। ଯେଉଁମାନେ ଏହି କାର୍ଯ୍ୟଗୁଡ଼ିକ ମଝିରେ ଛାଡ଼ି ଦିଅନ୍ତି, ସେମାନେ ଜୀବନସାରା ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ତିନୋଟି ଜିନିଷକୁ ମଝିରେ ଛାଡ଼ିବା ଉଚିତ ନୁହେଁ। ରୋଗ। ଗରୁଡ଼ ପୁରାଣ ଅନୁଯାୟୀ କୌଣସି ବ୍ୟକ୍ତି ତାଙ୍କ ରୋଗକୁ ହାଲକା ଭାବେ ନେବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ, ତେଣୁ ଏହାର ତୁରନ୍ତ ଚିକିତ୍ସା କରାଯିବା ଉଚିତ ଏବଂ ମଝିରେ ମଧ୍ୟ ଔଷଧ ଖାଇବା ବନ୍ଦ କରିବା ଉଚିତ ନୁହେଁ। ଏହା କରିବା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ଏହି ରୋଗ ବଢ଼ିବାକୁ ଲାଗେ। ତେଣୁ ସୁସ୍ଥ ଶରୀର ପାଇବା ପାଇଁ ଚିକିତ୍ସା ଛାଡ଼ିବାର ଭୁଲ କରନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ନିଆଁ। ଗରୁଡ଼ ପୁରାଣ ଦ୍ୱିତୀୟ ଜିନିଷ ଛାଡ଼ିବାକୁ ମନା କରାଯାଇଛି, ଏହା ଅଗ୍ନି ଅଟେ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି କୌଣସି ସ୍ଥାନରେ ନିଆଁ ଲାଗିଥାଏ, ତାପରେ ଏହାକୁ ତୁରନ୍ତ ଲିଭାଇବା ଉଚିତ। ଯଦି ନିଆଁ ମଝିରେ ଛାଡ଼ି ଦିଆଯାଏ, ତେବେ ଏହା ବଢ଼ିଯାଏ ଏବଂ ଆପଣ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେଣୁ ଯଦି କୌଣସି ସ୍ଥାନରେ ନିଆଁ ଲାଗିଥାଏ, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବେ ଲିଭାନ୍ତୁ। ମନେ ରଖନ୍ତୁ ଯେ ଏକ ଛୋଟ ଚିଙ୍କାର ବି ମଧ୍ୟ ପୁନର୍ବାର ନିଆଁକୁ ଲଗାଇପାରେ, ଯାହା ଜୀବନ ଏବଂ ସମ୍ପତ୍ତି ନଷ୍ଟ ହୋଇପାରେ। ଋଣ। ଯଦି କୌଣସି ବ୍ୟକ୍ତି ଋଣ ନିଅନ୍ତି, ସେ ଧାର୍ଯ୍ୟ ସମୟ ମଧ୍ୟରେ ତାହା ପରିଶୋଧ କରିବା ଉଚିତ। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ଋଣ ପରିଶୋଧ କରାଯାଏ ନାହିଁ, ତେବେ ଆଗକୁ ଯାଇ ଆହୁରି ଋଣ ଅଧିକ ବଢ଼ିଯିବ। ଏଭଳି ପରିସ୍ଥିତିରେ ଟଙ୍କା ଦେବାର ଭାର ବଢ଼ିଯାଏ। ତେଣୁ ଆପଣ ସବୁବେଳେ ଋଣକୁ ଠିକ୍ ସମୟରେ ପରିଶୋଧ କରନ୍ତୁ ଏବଂ ଏହାକୁ ମଝିରେ ଛାଡ଼ନ୍ତୁ ନାହିଁ। ବନ୍ଧୁଗଣ, କେମିତି ଲାଗିଲା ଆମର ଏହି ତିନୋଟି କାମ? ଏହି ତିନୋଟି କାମ ମଝିରୁ ଛାଡ଼ିଦେବା ଉଚିତ ନୁହେଁ। ପ୍ରଥମଟି ହେଉଛି ରୋଗ, ଦ୍ୱିତୀୟଟି ହେଉଛି ନିଆଁ, ତୃତୀୟଟି ହେଉଛି ଋଣ।